ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ଆଲୋଚନାର ବିଷୟ ହେଉଛି ଆମେ ସବୁ ଏବେ ଜେଲରେ। ଆପଣ କେବେ ଜେଲକୁ ଯାଇଛନ୍ତି? ଜେଲକୁ ମାନେ ବନ୍ଧା ହେଇକିରି ଯେଉଁ ଜେଲ ଭୋଗିବା ପାଇଁ ନାଇଁ ଯାଇନଥିବେ। ଏବେ ତ ଜେଲ ହେଇଗଲାଣି, ଭାରି ବଢ଼ିଆ ହେଇଗଲାଣି। ଆଗେ ଜେଲ ମାନେ ଥିଲା ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ରଖାଯାଉଥିଲା ଜେଲରେ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ସେମାନଙ୍କ ଠାରୁ ମୁଁ ଶୁଣିଛି। ଏବେ ବି ଯେଉଁ ଜେଲର ସେଲ୍ ଅଛି କଟକରେ ଦେଖିବେ, ସେଇଠି ତାରି ଭିତରେ ଗୋଟେ ଏଡ଼େ ଟିକେ ଦେଉଥିଲେ ବାଟିଟାଏ, ମାଟି ପାତ୍ରଟା, ସେଇଥିରେ ଖାଇବେ, ସେଇଠି ପାଖରେ ତାରି ଭିତରେ ଝାଡ଼ା ଯିବେ, ଯେଉଁ ଗନ୍ଧ ଦୁର୍ଗନ୍ଧ ଆଉ କହିଲେ ନ ସରେ। କିନ୍ତୁ ଏବେ ତ ଜେଲ୍ ହେଇଗଲାଣି, ଖାଇବା ପିଇବା ବେଶ ବଢ଼ିଆ ଖାଇବା ପିଇବା, ଖାଇବାରେ ଯଦି ଅସୁବିଧା ହେଲା ଗଣ୍ଡଗୋଳ, ରହିବାରେ ବି ସୁବିଧା, ସବୁ ସୁବିଧା ହେଇଗଲାଣି। ମୋବାଇଲ ଫୋନ୍ ତ ନେଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଚରସ ଖାଉଛନ୍ତି, ସବୁ ହେଇଗଲାଣି, ତା ଭିତରେ ଆଉ କିଛି କହିବାର ନାହିଁ। ଏ କାରଣ ଏସି ବହୁତ ବଡ଼ ବଡ଼ ଲୋକ ଗଲାଣି, ବଡ଼ ବଡ଼ ଅଫିସର ଯାଉଛନ୍ତି, ବଡ଼ ବଡ଼ ନେତା ଯାଉଛନ୍ତି ଜେଲକୁ, ଆଉ ତାଙ୍କ ପାଇଁ କ'ଣ ଅସୁବିଧା? ଆଉ କେଇଦିନ ହୁଏତ ଜେଲରେ ଏସି ଲାଗିବ କି କ'ଣ କୁହାଯାଉ। ଯେଉଁମାନେ ବଡ଼ ବଡ଼ ଲୋକ ଯାଉଛନ୍ତି ସେମାନେ ଧରାଧରି କରିକି ତା ଭିତରେ ବଢ଼ିଆ ଖାଇବା ପିଇବା ବି ହେଉଛି, ଘରୁ ଯାଉଛି ଖାଉଛନ୍ତି, ଛାଡ଼ନ୍ତୁ ସେ କଥା। କିନ୍ତୁ ଆମେ ଜେଲରେ ମାନେ ଦେଖନ୍ତୁ, ଅଧିକାଂଶ ଜାଗାରେ, ଆଉ ସହର ନୁହଁ ଗାଁରେ ବି ସେୟା ହେଇଗଲାଣି, ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି, ପିଲାମାନେ ପାଖରେ ନାହାନ୍ତି, ଘର ଭିତରେ ଏକାଟିଆ ପଡ଼ିଛନ୍ତି। କି ଦୁଃଖ କହିଲେ, କେଡ଼େ ଯନ୍ତ୍ରଣାରେ ରହିଛନ୍ତି। ମୁଁ ଦେଖି, ଆପଣ ଯାଆନ୍ତୁ ବୁଲିକି ନିଜ କଥା ଦେଖନ୍ତୁ, ଅନ୍ୟ ଯାହା କଥା ଦେଖନ୍ତୁ। ମୁଁ ଯାଇଥିଲି ଜଣଙ୍କ ପାଖକୁ, ଦେଖିଲି ତାଙ୍କର ଛୁଆ ତିନିଟା ଛୁଆ, କିନ୍ତୁ ସେ ଘରେ ନାହାନ୍ତି, ବୁଢ଼ାବୁଢ଼ୀ ଦୁଇ ଜଣ ଏକାଟିଆ ଅଛନ୍ତି। ସେ ଚାକିରି କରୁଛନ୍ତି ବାହାରେ, କିଏ ବିଦେଶକୁ ଗଲେ ଅଲଗା କଥା, ଏଇଠି ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଦେଖିଲା ବେଳକୁ ଲୋକ ତାଙ୍କର ସେବା କରିବା ପାଇଁ କେହି ନାହାନ୍ତି ପାଖରେ। ଏଥିରେ କେତେ ଯନ୍ତ୍ରଣା। ଏଇଠି ମୁଁ ଦେଖୁଛି ପାଖରେ ମୋର ଅଛନ୍ତି ଲୋକ ଯେଉଁମାନେ କି ବାହାରକୁ ଝାଡ଼ା ଯାଇପାରୁନାହାନ୍ତି, ବିଛଣାରେ ପଡ଼ିଛନ୍ତି, ସେବା କରିବା ପାଇଁ କେହି ନାହାନ୍ତି, ଜେଲରେ, ପୁରାପୁରି ଜେଲରେ। ଖାଇବାକୁ ଗଣ୍ଡା ମିଳୁନି ଭଲରେ ଶାନ୍ତିରେ। ଟଙ୍କା ଅଛି, ଧନ ଅଛି, କୋଠା ଅଛି, ଘରବାଡ଼ି ଅଛି, ସବୁ ଅଛି, କିନ୍ତୁ ଖାଇବାକୁ କିଏ ଦେବ? ରୋଷେଇ କରିଦେବ, ହାତ ଚଳୁନି, ରୋଷେଇ କିଏ କରିଦେବ? ଏଇ ଯେଉଁ ଅବସ୍ଥା ଆସିଛି, ଆମେ ଜାଣି ଜାଣି ଜେଲରେ ରହୁଛୁ। ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେଉଁଠି ହେଇଥାନ୍ତୁ, ସହରରେ ହେଇଥାନ୍ତୁ, ଗାଁରେ ହେଇଥାନ୍ତୁ, ଯିଏ ଯେଉଁଠି ହେଇଥାନ୍ତୁ, କହିଲେ ଆପଣ ଏ 15 ଦିନ ଭିତରେ ଆପଣ କେତେ ଜଣ ପଡ଼ିଶାଙ୍କ ଘରକୁ ଯାଇଛନ୍ତି? ତାଙ୍କ ଘରକୁ ମାନେ ଘର ଭିତରକୁ, ବା ଆପଣଙ୍କର ପଡ଼ିଶା କେତେ ଥର ଆପଣଙ୍କ ଘର ଭିତରକୁ ଆସିଛନ୍ତି, ଘରକୁ ଆସିଛନ୍ତି? କେତେ ଜଣ ଆପଣ ଘରେ ବସିକି ଚା ପିଇ କଥାବାର୍ତ୍ତା କରୁଛନ୍ତି? ନା, ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଆସ୍ତେ ଆସ୍ତେ କେହି କାହା ଘରକୁ, ସମସ୍ତେ ନିଜ ହାତରେ ନିଜେ ଚଉଦପା ବୋଲି ଭାବୁଛନ୍ତି। ଆମର ଧନ ଅଛି, ଆମର ସମ୍ପତ୍ତି ଅଛି, ଆମର ଗାଡ଼ି ଅଛି, ଆମର ଘର ଅଛି, ଆମ ପିଲା ରୋଜଗାର କରୁଛନ୍ତି, ମୁଁ ପେନସନ୍ ପାଉଛି, ହେଲେ କ'ଣ ହେଲା? ଯେଉଁ ସାମାଜିକ ସମ୍ପର୍କ ସେଇଟା ନଷ୍ଟ ହେଇଯାଉଛି। ସାମାଜିକ ସମ୍ପର୍କ ନଷ୍ଟ। ଆଗେ ଦେଖିଲେ କିଏ କାହାକୁ ଭାଇ ଡାକୁଥିଲେ, ବାବୁ ଡାକୁଥିଲେ, ଆଜ୍ଞା ଡାକୁଥିଲେ, ଆପଣ ଡାକୁଥିଲେ, ଯାହା କରୁଥିବ ସେ ବସୁଥିଲେ ଏକାଠି। ମୁଁ ତାଙ୍କ ଘରକୁ ଯାଉଥିଲି, ଯେଉଁ କୁହାଯାଏ ଯେ ମୋ ଘରେ ଫୁଟଣ ଫୁଟିଲେ ତା ଘରକୁ ବାସ, ଆମର ଯଦି ତରକାରୀ ହେଲା ମୁଁ ନେଇ ପାଖ ଘରେ ଦେଉଥିଲି, ତାଙ୍କ ଘରେ ଯଦି ତରକାରୀ ହେଉଥିଲା ଆମ ତରକାରୀ ଶାଗ ଦିଆ ନିଆ କୁହାଯାଉଥିଲା। ଯଦି ମୋ ଘରକୁ କେହି କୁଣିଆ ଆସିଲେ ତେବେ ଦେଖିବି ଯେ ମୋ ପାଖ ପଡ଼ିଶା ଦେଖିବେ ଆଣିକିରି ଆଉ କ'ଣ ଦୁଇଟା ତରକାରୀ ଥୋଇ ଦେଇଗଲେଣି। ସେଗୁଡ଼ା କେବେ ଆଜିକାଲି ଆଉ ନାହିଁ। ସିଏ କାହିଁ ଆମକୁ ଦେବ? ଏଇ ଯେଉଁ ଥରେ ଦୁଇଥର ନାକ ଟେକି ଦେଲେ, ଯଦି ମୁଁ ନେଇକି ଦେଲି କାହା ଘରକୁ, ସିଏ ଟିକେ ଅନୁଭବ କରୁଛି, ମୋତେ ଆମେ କ'ଣ ଗରିବ ଲୋକ ହେଇଛୁ, ଆମକୁ କାହିଁ ଦେଉଛନ୍ତି ଖାଇବାକୁ? ଆରେ ଗରିବ ଲୋକ ନୁହଁ, ଏଇଟା ହେଉଛି ସମ୍ପର୍କର କଥା, ଏଇଟା ହେଉଛି ସୌହାର୍ଦ୍ଦ୍ୟର କଥା। ମୋ ବାଡ଼ିରେ ଆମ୍ବ ଦୁଇଟା ହେଇଛି, ମୁଁ ତାଙ୍କୁ ନେଇ ଦେଇ ଆସିଲି। ତାଙ୍କ ବାଡ଼ିରେ କଖାରୁ ଦୁଇଟା ହେଇଛି, ସିଏ ଆଣି ମୋ ଘରେ ଦେଇଦେଲେ, କହନ୍ତି କଖାରୁ କଟି ଦାନ କରିବ। ଆଗେ ଦେଖିବେ ଗାଁରେ ମାଛ ଧରା ହେଉଥିଲା, ପରସ୍ପର ବାଣ୍ଟୁଥିଲେ, ପରିବା ବିକ୍ରି ନଥିଲା। ମୋ ବାଡ଼ିରେ ଜହ୍ନି ହେଲା, ଭେଣ୍ଡି ହେଲା, ବାଇଗଣ ହେଲା, ମୁଁ ନେଇ ତା ଘରେ ଥୋଇ ଦେଇ ଆସୁଥିଲି, ତା ଘରେ କ'ଣ ହେଲା ସେ ନେଇ ଥୋଇ ଦେଇ ଆସୁଥିଲା। କାଞ୍ଜି ଗୋଟେ କଥା, କାଞ୍ଜି ଦହି କଡ଼ି ଯେତେବେଳେ ହେଉଥିଲା କାଞ୍ଜି ବାଣ୍ଟୁଥିଲେ, ଘର ଘର ବୁଲିକିରି ବାଣ୍ଟୁଥିଲେ। ଏବେ କେହି ନାହିଁ, କେହି ବାଣ୍ଟିବାର ନାହିଁ। ଦହି ଗୋଳା ହେଉଥିଲା ଯେତେବେଳେ, ଘୋଳ ଦହି, ଘୋଳ ଦହି ପୁରା କଂସା କଂସା ଧରି ଏତେ ହୁଏ ଘୋଳ ଦହି, ତ ତାକୁ ଛେନା କରିବେ ନହେଲେ ବାଣ୍ଟିବେ, ବିକ୍ରି ତ ନଥିଲା, ସେଗୁଡ଼ାକ ବଣ୍ଟା ବଣ୍ଟି ନାହିଁ। ରାତି ପାହିଲେ ଲୋକ ଝାଡ଼ା ଯାଉଥିଲେ ବାହାରକୁ, କେନାଲ କୂଳକୁ ଯାଉଥିଲେ, ନଈ ବନ୍ଧକୁ ଯାଉଥିଲେ, ଏବଂ ବାଟରେ କେଉଁଠି ଗଛ ମୂଳ ହେଲା, ଗୋଟେ ପୋଲ ହେଲା, ସେଇଠି 5 10 ଦେଖିବେ, ଶୀତ ଦିନେ 5 10 15 ବସିଥିବେ, ସେଠି ଗୋଟେ ଗପ ଚାଲିବ, ଅଧଘଣ୍ଟା ଘଣ୍ଟା ଗପ ଚାଲିବ, କାହାର କ'ଣ ହେଇଛି ଭଲ କଥା ମନ୍ଦ କଥା ପଡ଼ିବ। ସେ ଯେଉଁ ସମ୍ପର୍କ ରହୁଥିଲା ସେ ସମ୍ପର୍କ ଆଉ ଆଜିକାଲି ନାହିଁ। ସମସ୍ତଙ୍କ ଘରେ ପାଇଖାନା ହେଇଗଲା, ସମସ୍ତେ ଆଉ କୁଆଡ଼େ ବାହାରକୁ ଗଲେନି। ହାଟକୁ ଯାଉଥିଲେ, ହାଟରେ ଯାଇ ଗପସପ ହେଉଥିଲେ, ପାଖ ଗାଁ ଲୋକ ଆସୁଥିଲେ, ସିଏ ଆସୁଥିଲେ, ଗପସପ ହେଉଥିଲେ। ଆଜିକାଲି ହେଇଗଲାଣି ଗାଁରେ ଯାଇକରି ବିକ୍ରି କଲେଣି, ଅନଲାଇନରେ ସବୁ ମଗେଇଲେଣି। ଦୋକାନକୁ ଆପଣ ଯିବେ ଯେତେବେଳେ ଦୋକାନକୁ, ମନେ କରାଯାଉ ଆମ ଗୋଟେ ମୁଁ କଲୋନୀରେ ରହୁଛି ଭୁବନେଶ୍ୱରରେ, ଆମ କଲୋନୀ ଗେଟ୍ ପାଖରେ ଗୋଟେ ଦୋକାନ ଅଛି। ମୁଁ ଯାଇ ସେଠି 5 ଥର ଯିବା ଆସିବା କରିବା ଫଳରେ ମୋର ପଡ଼ିଶା ଦେଖା, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ହେଲା, କାଲି କେମିତି ସଭା ହେଲା, କାଲି ଅମୁକ ଠେଇ କେଉଁଠି ଯାଇଥିଲେ ପଚାରୁଥିଲେ। ଏବେ କ'ଣ ହେଉଛି ନା ଅନଲାଇନରେ ମୁଁ ମଗେଇ ଦିଆଗଲା, ଘରେ ଆସି ଥୋଇ ଦିଆଗଲା, ଦେଇ ଦେଇକି ଗଲେ, ଆଉ କୁଆଡ଼େ ଯିବା ନାହିଁ। ତେଣୁ ବନ୍ଦୀ ହେଇଯାଉଛୁ ଆମେ। ଆମେ ଭାବୁଛୁ ଯେ ଭଲରେ ଅଛୁ, ନା, ଆମର ସାମାଜିକ ସମ୍ପର୍କ ପୁରା ନଷ୍ଟ ହେଇଗଲାଣି। କାହାର କାହା ସହିତ ସମ୍ପର୍କ ନାହିଁ। ଆପଣଙ୍କ ଯଦି ପୁଅଟିଏ ଅଛି ବା ନାତିଟିଏ ଅଛି, ସ୍କୁଲ ଯାଉଛି ବା କଲେଜ ଯାଉଛି, ଆପଣ ପଚାରିଲେ ସେ ଆପଣଙ୍କ ଛୁଆ ପାଖ ଘରକୁ କେତେ ଥର ଯାଇଛି, ପାଖ ଘର ଲୋକ ଆପଣଙ୍କ ପାଖ ଘର ଛୁଆ ଆପଣଙ୍କ ଘରକୁ କେତେ ଥର ଯାଇଛି। ଆପଣ ଯଦି ପାଖ ଘର ଛୁଆକୁ ଚକୋଲେଟଟା ଦେଲେ, ସେ ବି ବେଳେବେଳେ ସନ୍ଦେହ କରୁଛି, ନାଇଁ ରେ ତୁ କାହାଠୁ ଆଣିବୁନୁ କିଛି। କି କଥା, ଆଣିବୁନୁ କ'ଣ? ଆପଣ ପାଖ ଘର ପିଲା ଏଠି ଦୁଷ୍ଟାମି କରୁଛି, ଆପଣ ତାକୁ ଟିକେ ତୋରାଟା କାଟି ଦେଇପାରିବେ? ଆଗେ ଯେତେବେଳେ ଯଦି ପିଲା ଦୁଷ୍ଟାମି କରୁଥିଲେ, ବେଶୀ ଦୁଷ୍ଟାମି କରୁଥିଲେ, ପଡ଼ିଶା ଚଟକଣା ମାରୁଥିଲେ, କାନ ମୋଡ଼ି ଦେଉଥିଲେ। ଏବେ କାନ ମୋଡ଼ି ଦେଲେ ସାଙ୍ଗେ ସାଙ୍ଗେ ଆପଣ ନାଁରେ ପୋଲିସ କେସ୍ କରିଦେବେ। ମାନେ ଆମ ସମ୍ପର୍କଟା କେଉଁ ଯାଇ ଗଲାଣି। ସେମାନେ ଭାବୁନାହାନ୍ତି ତାଙ୍କ ପିଲା ବି ମୋର ପିଲା, ତାର ଚରିତ୍ର ଗଠନ ସହିତ ମୋର ମଧ୍ୟ କିଛି ସମ୍ପର୍କ ରହିଛି, ମୋ ପିଲାର ଚରିତ୍ର ଗଠନ ସହିତ ତାର ବି ସମ୍ପର୍କ ରହିଛି। ମୋତେ ଥରେ ଜଣେ ଭଦ୍ରଲୋକ, ମୁଁ ଆମର ଏ କଲୋନୀ ଗେଟ୍ ପାଖରେ ଥରେ ଠିଆ ହେଇଥିଲି, ଜଣେ ଏଇଠି, ମୁଁ ଏଇଠି ରହୁଛି ହଂସପାଳ ପାଖରେ ରହୁଛି ଗୋଟେ ଜାଗାରେ, ସକାଳୁ ଆମେ ମର୍ଣ୍ଣିଂ ୱାକ୍ ସାରିକି ଫେରୁଛୁ, ଠିଆ ହେଇଛୁ, ଜଣେ ଲୋକ ଭଦ୍ରଲୋକ ଗଲେ, ସେ ନହରକଣ୍ଟା ଗାଁର ଗଲେ, ସେ କେଉଁଠି ବୋଧେ ଘର ଭଡ଼ା ନେଇ ରହୁଛନ୍ତି, ଗାଁ ଲୋକ ନୁହନ୍ତି। ମୁଁ ତାଙ୍କୁ ନମସ୍କାର କଲି, ସେ ମୋତେ ନମସ୍କାର କଲେ। ମୁଁ କହିଲି ଆଜ୍ଞା ଆପଣ ଯାଉଛନ୍ତି କ'ଣ ଏମିତି ବାହାରେ ନମସ୍କାର କରିଦେଇ ଯାଉଛନ୍ତି, ଆସୁନାହାନ୍ତି ଆମ ଘରକୁ। ଆଉ ଜଣେ ବୟସ୍କ ଲୋକ ମୋତେ କହିଲେ ଆପଣ କାହିଁକି ଯାହାକୁ ପାରୁଛନ୍ତି ତାକୁ ଡାକୁଛନ୍ତି, ଇଏ କ'ଣ କଥା, କ'ଣ ଘର ଦେଖେଇବେ? ଆପଣ ବୋହୂ ଚା ଟିକେ କରିଦେବ, ସେ ପୁଣି ବ୍ୟସ୍ତ ଥିବ, ହଇରାଣ ହେବ, ସେ ନାକ ଟେକିବ, କାହିଁକି ଡାକୁଛନ୍ତି ଆପଣ? ସେ ପଳେଇ ଯିବା ପରେ ମୁଁ କହିଲି ଆଜ୍ଞା ମୁଁ ବହୁତ ସ୍ୱାର୍ଥପର ଲୋକଟା, କାହିଁକି ଡାକିଛନ୍ତି ଜାଣିଛନ୍ତି? ମୁଁ ବହୁତ ଚାଲାକ। ମୁଁ ବହୁତ ଚାଲାକ ଏଇଥିପାଇଁ ଯେ ମୋ ଛୁଆ ପୁଅ 2 ଜଣ ଯାକ ଅଫିସ୍ ଯାଉଛନ୍ତି, ଆଉ ବୋହୂ ଅଫିସ୍ ଯାଉଛି। ମୋ ପିଲା ଏଇଠି ପଢ଼ିଲା ବେଳେ ବି ଏଇଠି ଥିଲେ, ମୋ ପିଲା ଚା ଖାଆନ୍ତିନି, ବିଡ଼ି ସିଗାରେଟ୍ ଖାଆନ୍ତିନି, କାରଣ କେଉଁ ଦୋକାନରେ ଯଦି ଠିଆ ହେବେ 5ଟା ମଉସା ଥିବେ, ଆରେ କ'ଣ ଏଠି ଠିଆ ହେଇଛୁ କି, ତେଣୁ ଡରିକି ସିଗାରେଟ୍ ଟାଣନ୍ତିନି, ବିଡ଼ି ଟାଣନ୍ତିନି, ଚା ପିଅନ୍ତିନି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ଅଭ୍ୟାସ ନାହିଁ। ବାଟରେ ଗଲାବେଳେ କିଏ କାଳେ କମେଣ୍ଟ କରିଦେବ, ମୋ ବୋହୂ ଯାଉଛି ନିରାପଦରେ ଯାଉଛି, ଆରେ ସେ ଅମୁକ ଲୋକର ବୋହୂ ତ, କେହି କହିବେନି, ଚୁପ୍ ହେଇ ରହିବେ। ତେଣୁ ଆପଣ ଭାବନ୍ତୁ ଦେଖି ଏଥିରେ କେତେ ସୁରକ୍ଷା, ସାମାଜିକ ସୁରକ୍ଷା ମୋ ପିଲାମାନଙ୍କ ପାଇଁ ମୁଁ ସଂଗ୍ରହ କରିଛି। ଆପଣ ଭାବୁଛନ୍ତି ଡାକି ଦେଇକି ଚା ଟିକେ ଦେଲେ ଅସୁବିଧା, ମୁଁ ତାଙ୍କ ଘରେ ଯାଇ ବସିକି ଖାଇବି, ସିଏ ମୋ ଘରେ ଆସି ବସିବେ, ରହିବେ, କଥାବାର୍ତ୍ତା ହେବେ, ମୋ ପିଲା ତାଙ୍କୁ ମଉସା ବୋଲି କହି ନମସ୍କାର କରିବେ। ଏଇ ଯେଉଁ ସମ୍ପର୍କ ସୌହାର୍ଦ୍ଦ୍ୟ ପାଇଁ ମଣିଷ ଗୋଟେ ସାମାଜିକ ପ୍ରାଣୀ। ଆମେ ଘର ଭିତରେ ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ଦୀ ହେଇଗଲୁ। ଦେଖିବେ ପଡ଼ିଶା କାହାର କାହା ସହିତ ସମ୍ପର୍କ ନାହିଁ, ସବୁ କେମିତି ଚଳିବେ କେମିତି? ଆମେ ମଣିଷ ପରା, ଶାନ୍ତି କାହିଁ, ସୁଖ କାହିଁ, ସୌହାର୍ଦ୍ଦ୍ୟ କାହିଁ? ସେଇଥିପାଇଁ ବେଳେବେଳେ ବର୍ତ୍ତମାନ କ'ଣ କହୁଛନ୍ତି, ଯାଇକି ଗୋଟା ଗୋଟା ଖଟିରେ ବସୁଛନ୍ତି, ବୁଢ଼ା ଯାକ ଯାଇକି ତାଙ୍କର ଗୋଟା ଖଟି କଲେ, ଟୋକା ଯାକ ତାଙ୍କର ଖଟି କଲେ। ସେ ଯେଉଁ ଖଟି କରୁଛନ୍ତି ସେ ଖଟିରେ କ'ଣ ହେଉଛି ନା, ସେ ଟୋକା ଯାକ ଯେଉଁ ଖଟି କଲେ ମଦ ପିଇଲେ, ସିଗାରେଟ୍ ଟାଣିଲେ, ଏଣୁ ତେଣୁ କଥାବାର୍ତ୍ତା କଲେ। କିନ୍ତୁ ସେତେବେଳେ ଯେଉଁ ହେଉଥିଲା ସେଥିରେ ସମସ୍ତେ ମିଳିମିଶି ରହୁଥିଲେ। ଗାଁରେ ଏମିତିକି ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ବସୁଥିଲେ। ଗାଁରେ ଦାଣ୍ଡ ପିଣ୍ଡା ଥିଲା, ସେ ପିଣ୍ଡା ବି ବୁଡ଼ିଗଲାଣି। ପିଣ୍ଡାରେ ଜଣେ ବସୁଥିବେ, ଆଉ 5 ଜଣ ଲୋକ ଯାଉଥିବେ, କ'ଣ ଦାଦା କେମିତି ଅଛ, ବଡ଼ବାପା କେମିତି ଅଛ, ଜେଜେ କେମିତି ଅଛ, ଆରେ ଆଈ ତୁ କ'ଣ ଆଜି ଏମିତି କରିଛୁ, ସକାଳୁ ଉଠିଲୁଣି ଏତେ ଶୀତରେ କ'ଣ? ନାଇଁ ନାଇଁ, ମୁଁ ଗାଈ ଗୁହାଳଟା ପୋଛିବିନି, ଆଜି ଗାଈ ଦୁଇବିନି, ମୁଁ ଯଦି ଶୋଇଥାନ୍ତି କେମିତି ହେଇଥାନ୍ତା? ତେଣୁ ଏଇ ଯେଉଁ କଥା, ଏ କଥାବାର୍ତ୍ତା ସମସ୍ତ ପାଟି ବି ବନ୍ଦ ହେଇଗଲାଣି। କେହି କାହାକୁ ପଦେ କହିବାର ନାହିଁ, ଚୁପଚାପ ଗଲେ, ଯାହା ଯୁଆଡ଼େ କାମ କଲେ, ପିଲାମାନେ କୁଆଡ଼େ ଯାଇକି ରହିଲେଣି। ଇଏ ସେଥିରେ କ'ଣ ହେଉଛି ନା ପୁରାପୁରି ମାନସିକ ଶାନ୍ତି ନଷ୍ଟ ହେଇଯାଉଛି, ସୁଖ ନଷ୍ଟ ହେଇଯାଉଛି, କେହି ଟିକେ ଭଲରେ ରହୁନାହାନ୍ତି। 5 ଜଣଙ୍କ ସାଙ୍ଗରେ ଯଦି ଟିକେ କଥାବାର୍ତ୍ତା ନ କରିବେ, ଟିକେ ଭଲ ମନ୍ଦ ନ ହେବେ, ହେବ କେମିତି? ତେଣୁ ମୋର କହିବାର କଥା ହେଉଛି ଯେ ଆମେ ସମ୍ପର୍କ ରକ୍ଷା କରାଯିବ, ପାରିବାରିକ ସମ୍ପର୍କ ରକ୍ଷା କରାଯିବ। ପାରିବାରିକ ସମ୍ପର୍କ ଯଦି ରକ୍ଷା ନ କରାଯିବ, ସାମାଜିକ ସମ୍ପର୍କ ଯଦି ରକ୍ଷା ନ କରାଯିବ, ଆଗେ ଥିଲା ଶନି ମେଳା ହେଉଥିଲା, ତ୍ରିନାଥ ମେଳା ହେଉଥିଲା, ବାଳକ ନୀଳା ହେଉଥିଲା, ଗାଁରେ କେତେ ନାଚ ପାଲା ଆଖଡ଼ା ହେଉଥିଲା, ସେଗୁଡ଼ାକ ବି ବନ୍ଦ ହେଇଗଲାଣି। ତେଣୁ କେଉଁଠି ଗୋଟେ ଏକାଠି ହେବା, କେଉଁଠି ଗୋଟେ ଶାନ୍ତିରେ ରହିବା, ସେ କଥା ହେଇପାରୁନି।
ତେଣୁ ଆମେ ଯଦି ସାମାଜିକ ସମ୍ପର୍କ ରଖିବା, କାହା ଘରକୁ ଯିବା, କାହା ସହିତ ସମ୍ପର୍କ ରଖିବା, ପଡ଼ିଶା ସହିତ ସମ୍ପର୍କ ରଖିବା, ତେବେ ଆମେ ଖୁସିରେ ରହିବା, ସେମାନେ ବି ଖୁସିରେ ରହିବେ।